କୁତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ କୁତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବିଡିଓ ନାରାୟଣ ସାହୁ ଯୋଗଦାନ କରି ଅଙ୍ଗ ହରାଇଥିବା ବ୍ୟକ୍ତିମାନେ କିଛି ପରିମାଣରେ ସ୍ୱାଭାବିକ ଜୀବନ ବଞ୍ଚିପାରିବେ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବରେ ସ୍ମୃତିରେଖା ନନ୍ଦ, ସାଗୁପ୍ତା ପରିବହନ, ଲକ୍ଷ୍ମଣ ଦଣ୍ଡସେନା, ଗଣେଶରାମ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। 8 ଜଣ ଭିନ୍ନକ୍ଷମଙ୍କୁ ଚିହ୍ନଟ କରି କୁତ୍ରିମ ଅଙ୍ଗ ପ୍ରତ୍ୟାରୋପଣ କରାଯାଇଥିବା ବେଳେ ଆଗକୁ ଅନ୍ୟ ଦିବ୍ୟାଙ୍ଗମାନଙ୍କୁ ଆବଶ୍ୟକ କୁତ୍ରିମ ଅଙ୍ଗ ପ୍ରଦାନ କରାଯିବ ବୋଲି ସହଯୋଗୀ ଅନୁଷ୍ଠାନ କର୍ମକର୍ତ୍ତା କହିଛନ୍ତି। ସାଧାରଣ ଲୋକଙ୍କ ପରି ଜୀ ନହେଲେ ମଧ୍ୟ ପୂର୍ବଠାରୁ କିଛି ମାତ୍ରାରେ ଜୀବନ ବଞ୍ଚିବା ସହଜ ହୋଇପାରିବ ବୋଲି ଦିବ୍ୟାଙ୍ଗମାନେ ମତବ୍ୟକ୍ତ କରିଛନ୍ତି।
ନାଁ ରବୀନ୍ଦ୍ର ସିଂ ବାରିକ, ମୁଇଁ ରାଜା ଖରିଆର। ଆଉ ମୋର ଯେନ୍ ଆଜି ମିଳିଲା ମାନେ ଗ୍ଲୋଭ୍ସଟା, ତ ଗୋଟେ ପ୍ରକାର ଠିକ୍ ଅଛି, ବୁଝିଲେ କି ନାଇଁ? ମାନେ ଯେନ୍ ମୁଇଁ ବିନା ଏଥିରେ ହାତରେ ଏଇଟା ହଉଥିଲି, ଏବେ ମୁଇଁ କିଛି ୟୁଜ୍ କରିପାରିବି।
କାଣା କେତେ ଖୁସି ଅଛନ୍? କାଣା କେତେ ଖୁସି ଅଛନ୍?
ଖୁସି ତ ଠିକ୍ ଅଛେ, ପୁରା କିଛି
କାଣା ଅସୁବିଧା କାଣା ହେଇଥିଲା ଆପଣଙ୍କର?
କାହିଁକି ଲାଗି ହେଇଥିଲା ଏଇଟା? ମୋର 99ରେ କଲେଜର ଗୋଟେ ମାନେ ଭିତରେ ହେଇକିରି ଏଇଟା ଆକ୍ସିଡେଣ୍ଟ ହେଇଥିଲା।
ହାତ କାଟବାକେ ପଡ଼ିଥିଲା।
ଆଉ ହାତ ପଡ଼ିଥିଲା।
ଯେବେ ହାତଟା ଅଙ୍ଗ ମିଳିଛି, ଏବେ ଭଲ କାମ ଦେବା କହୁଛୁ?
ହଁ, କାମ ଦେବା, ଯେତେ ଯାହା ହେଲେ ବି କାମ ଏକା ତ ଦେବା ଏକା ବିନା ହାତ।
ଲୋକଙ୍କୁ ଦେଲେ।
ଆମର ଏଇଟା SSBD Government of Odisha ତରଫରୁ ଭାଇ ଆମର ଖରିଆର ବ୍ଲକରେ ତିନିଟା ବ୍ଲକ ଆଉ NACକୁ ନେଇକରି ଅନୁଷ୍ଠିତ ହେଇଥିଲା। ଆଉ ସେଥିରେ ଏଇ ତିନି ବ୍ଲକ ଆଉ ଆମର NACର 8 ଜଣ ଆଇଡେଣ୍ଟିଫାଇ ହେଇଥିଲେ ଏବଂ ଆଜି ସେମାନଙ୍କୁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆର୍ଟିଫିସିଆଲର ଯାହା ଯେଉଁମାନଙ୍କ ପାଇଁ ଆବଶ୍ୟକତା ଥିଲା, ସେଇ ହିସାବରେ ଆମର DDRC Kalahandi ଆନୁକୂଲ୍ୟରେ ସେମାନଙ୍କୁ ତାମାନେ ସବୁ ଫିଟ୍ କରାଯାଉଛି। ଆଜି ଏଇ ଫିଟମେଣ୍ଟ କ୍ୟାମ୍ପରେ ସେଇ ସବୁ କରିସାରିଲା ପରେ ସେମାନଙ୍କୁ ନିଜ ନିଜ ଘର ଯିବା ପାଇଁ।
କେତେ ଜଣ କଣ ଆସିଥିଲେ ସାର୍ ଆଜି?
8 ଜଣ।
ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AK news.